ହଁ ମ୍ୟାଡ଼ାମ୍, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ୍, ଫାଇଲ୍ ଖୋଲିଦିଅନ୍ତୁ ନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ୍।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର, ବୁଝିପାରିଲେ?
ଆଉ ହଁ।
କ'ଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଜଣେ ଆପ୍ଲାଏ କରିଛି, ଜଣେ ଫିଜିକାଲି ଭେରିଫିକେସନ୍ କରିବା ପାଇଁ ଆସିଛି। ଯଦି ସେଇଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ୍, ଦିଆହେଇଯିବ।
ଯୋଗ୍ୟ ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବ, ଆମେ ତାଙ୍କୁ ଆଲାଉ କରିବା?
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ମ୍ୟାଡ଼ାମ୍।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଏଇଟା ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଏବେ ଚିଠି କରିବେ, ଦେଖିବେନି।
ହଁ ମ୍ୟାଡ଼ାମ୍, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ୍, ଫାଇଲ୍ ଖୋଲିଦିଅନ୍ତୁ ନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ୍।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର, ବୁଝିପାରିଲେ?
ଆଉ ହଁ।
କ'ଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଜଣେ ଆପ୍ଲାଏ କରିଛି, ଜଣେ ଫିଜିକାଲି ଭେରିଫିକେସନ୍ କରିବା ପାଇଁ ଆସିଛି। ଯଦି ସେଇଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ୍, ଦିଆହେଇଯିବ।
ଯୋଗ୍ୟ ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବ, ଆମେ ତାଙ୍କୁ ଆଲାଉ କରିବା?
ଭେରିଫିକେସନ ତ ହେଲା ସାର୍ 3 ତାରିଖ।